ମୋବାଇଲ ଚୋରୀକୁ କେନ୍ଦ୍ରକରି ଛୁରାମାଡ଼। ଛୁରାମାଡ଼ରେ ଜଣେ ଗୁରୁତର। ଗୁରୁତର ବ୍ୟକ୍ତି ଜଣଙ୍କ ଟାଙ୍ଗୀ ମେଡିକାଲରେ ଭର୍ତ୍ତି। ଗୁରୁତର ବ୍ୟକ୍ତିଙ୍କ ନାଁ ସୁଶାନ୍ତ ନାୟକ, ବୟସ 35 ବର୍ଷ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ଗାଁରେ। ଛୁରାମାଡ଼ରେ ଗୁରୁତର ସୁଶାନ୍ତ ନାୟକ ଏକ ମୋବାଇଲ ଫୋନରେ ଗତ 2 ଦିନ ତଳେ ଚୋରି ହୋଇଥିଲା। ଏହାକୁ ନେଇ ସୁଶାନ୍ତଙ୍କ ସହ ସେହି ଗ୍ରାମର ବଳିଆ ନାୟକ, 25 ବର୍ଷ ବୟସ୍କ ବଳିଆ ନାୟକଙ୍କର ଯୁକ୍ତିତର୍କ ହୋଇଥିଲା। ଏଥିରେ ବଳିଆ ଉତ୍ତ୍ୟକ୍ତ ହୋଇ ଏକ ଧାରୁଆ ଛୁରୀରେ ସୁଶାନ୍ତଙ୍କୁ ଆକ୍ରମଣ କରିଛି। ଆକ୍ରମଣରେ ସୁଶାନ୍ତଙ୍କର ପେଟ, କାନ୍ଧ ଓ ହାତରେ ହୋଇଛି ଗୁରୁତର କ୍ଷତ। ପରିବାର ଲୋକେ ସୁଶାନ୍ତଙ୍କୁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଗୁରୁତର ସୁଶାନ୍ତଙ୍କ ଅବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି।
ଇଏ ଯାହାକୁ ଛୁରା ମାଡ଼ ହେଇଛି ତାଙ୍କର
ମୋ ସ୍ୱାମୀ ସିଏ ସୁଶାନ୍ତ ନାୟକ।
ହଁ, କ'ଣ ଏମିତି ଘଟଣା ଘଟିଲା ଯେ ସେ ଛୁରା ମାଡ଼ କଲେ ଆପଣଙ୍କ ସ୍ୱାମୀ?
ଗାଁରେ ସମସ୍ତିକି ମାରୁଥିଲା, ସମସ୍ତିକି ପଚାରିଲା ମାନେ ବାଡ଼ିଆକୁ ଧାଏଁ, ସମସ୍ତିକି ମାରିବାକୁ ଧାଏଁ। ଆଉ ସମସ୍ତେ ଡରି ମରିକି ରହିଥିଲେ। ମୋ ସ୍ୱାମୀ କହିଲା ବୋଲି ମୋ ସ୍ୱାମୀକି ଛୁରୀ ମାରିଲେ।
ସେ କ'ଣ ଏମିତି କରନ୍ତି କି?
ଏମିତି ଗାଁରେ କଳି ଝଗଡ଼ା ମାଡ଼ପିଟି, ସମସ୍ତଙ୍କ ପାଖକୁ ଦୌଡ଼ିକି ଯାଏ, ଏମିତି କରେ।
ହଁ, ଆଗରୁ ସେ କୋଉଠି ଥିଲେ? ସେ ଗାଁରେ ରହୁଥିଲେ?
ଆଗରୁ ଭୁବନେଶ୍ୱରରେ ଥିଲା ଯାଇକି। ଏଠି ନଥିଲା ସେ। ଭୁବନେଶ୍ୱରରୁ ଆସିକି ଏଠି ଲୁଚିକି ଅଛି।
ଆଚ୍ଛା, ମାନେ କ'ଣ?
ଭୁବନେଶ୍ୱରରୁ ଆସିକି ଏଠି ଲୁଚିକି ରହିକି ଏମିତି ହଉଛି। ଯିଏ କହିଲା ତା ପାଖକୁ ଠେଙ୍ଗା ଧରି ନେଲା। ଆଉ ମୋ ପୁତୁରାଟାକୁ ଏମିତି ଛୁରୀ ମାରିଥିଲା। ସେ ଟିକେ ପାଗଳ ଅଛି ତ, ତା ମୁଣ୍ଡ ଟିକେ ଖରାପ ଅଛି। କହିଲା ମୋ ସ୍ତ୍ରୀକି ଅନଉଛୁ କହିକି ତାକୁ ଛୁରୀ ମାରିଥିଲା।
ଟାଙ୍ଗୀ ଖୋର୍ଦ୍ଧାରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।